ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ ବିଜେପି ତାର ମେୟର ପ୍ରାର୍ଥୀ ଘୋଷଣା କରିଛି। ଭୁବନେଶ୍ୱର ମେୟର ପ୍ରାର୍ଥୀ ଘୋଷଣା କଲା ବର୍ତ୍ତମାନ ସମୟରେ ବିଜେପି। ଡକ୍ଟର ସୁନୀତ ମୁଣ୍ଡ ହୋଇଛନ୍ତି ବିଜେପିର ମେୟର ପ୍ରାର୍ଥୀ। ସୁନୀତ ଏବେ ଦକ୍ଷ ଫାଉଣ୍ଡେସନର ଅଧ୍ୟକ୍ଷ ଅଛନ୍ତି। ସେ ଜଣେ ଲେଖିକା ଏବଂ ଅନେକ ବହି ମଧ୍ୟ ଲେଖିଛନ୍ତି। ତେବେ ଆଜି ବିଜେପି ପକ୍ଷରୁ ପ୍ରେସମିଟ୍ କରାଯାଇ ମେୟର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି, ଯେତେବେଳେ ବିଜେଡି ତାର ମେୟର ପାଇଁ ଭୁବନେଶ୍ୱର ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ବିଜେପି ଉପରେ ନଜର ରହିଥିଲା ଯେ ବିଜେପି ମେୟର ପାଇଁ କାହାକୁ ପ୍ରାର୍ଥୀ କରିବ। ଏସବୁ ଭିତରେ ଅପରାଜିତା ଷଡ଼ଙ୍ଗୀ ଯାହା କହୁଥିଲେ ଯେ ନୂଆ ଚେହେରାକୁ ଏଥର ବାଛିଛନ୍ତି ଏବଂ ନୂଆ ଚେହେରାକୁ ଏଥର ଗୋଟିଏ ସୁଯୋଗ ଦିଆଯାଇଛି ଏବଂ ବିଜେପି ତାର ନୂଆ ଚେହେରା ଭାବେ ସୁନୀତ ମୁଣ୍ଡକୁ ବାଛିଛି ମେୟର ପ୍ରାର୍ଥୀ ପାଇଁ, ଯାହା ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ରହୁଛି, ଯେହେତୁ ଆଗକୁ ପୌର ନିର୍ବାଚନ ରହିଛି। ଏସବୁ ଭିତରେ ଆଲୋଚନା ହେଉଥିଲା ଯେ ପ୍ରକୃତରେ ମେୟର ପ୍ରାର୍ଥୀ କାହାକୁ କରାଯିବ, କାହାକୁ ଦଳ ପକ୍ଷରୁ ଟିକେଟ୍ ଦିଆଯିବ। ବର୍ତ୍ତମାନ ସମୟରେ ବିଜେଡି ଯେତେବେଳେ ତାର ପ୍ରାର୍ଥୀ ଘୋଷଣା କରିସାରିଛି, ବିଜେପି ମଧ୍ୟ ତାର ପ୍ରାର୍ଥୀ ଭାବେ ସୁନୀତ ମୁଣ୍ଡକୁ ସୁଯୋଗ ଦେଇଛି।
ଭୁବନେଶ୍ୱରର ମେୟର କ୍ୟାଣ୍ଡିଡେଟ୍ ପାଇଁ ମୋତେ ପାର୍ଟି ଯୋଗ୍ୟ ବିବେଚିତ କରିଥିବାରୁ ଏବଂ ପାର୍ଟିର ସମସ୍ତ କର୍ମକର୍ତ୍ତା ମୋତେ ଯୋଗ୍ୟ ମନେ କରିଥିବାରୁ ମୁଁ ଏହି ପରିପ୍ରେକ୍ଷୀରେ ପ୍ରଥମେ ବିଶ୍ୱ ନେତା ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମୁଁ ଏଇ ଯେଉଁ କ୍ଷେତ୍ରରେ ପାଦ ଥାପିଛି, ତାଙ୍କ ପାଖରେ ପ୍ରଥମେ ନତମସ୍ତକ ହେବି। ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଜୀଙ୍କ ପାଖରେ ମୁଁ ନତମସ୍ତକ ହେବି, ଯାହାଙ୍କ ବ୍ୟକ୍ତିତ୍ୱରେ ମୁଁ ପ୍ରଭାବିତ ହେଇଛି। ମାନ୍ୟବର ସାଂସଦ ମହୋଦୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ପାଖରେ ମୁଁ ନମନ କରୁଛି, ସେ ମୋତେ ଯୋଗ୍ୟ ମନେ କରିଥିବାରୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ପାଖରେ ମୁଁ ନତମସ୍ତକ। ଆପଣ ସମସ୍ତଙ୍କ ସହିତ ଭାରତୀୟ ଜନତା ପାର୍ଟି ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ମୋତେ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କର ଆସ୍ଥା ରଖିବି ନିଶ୍ଚିତ ଭାବରେ। ଗୋଟେ ସୁନ୍ଦର ନଗରୀର ସ୍ୱପ୍ନ ମୋ ଭିତରେ ଥିଲା, ଯେଉଁ ସ୍ୱପ୍ନ ପ୍ରତିଫଳନ ମୁଁ ଦେଖିଥିଲି ଅପରାଜିତା ମ୍ୟାଡ଼ାମଙ୍କର ଠାରେ। ସେ ଯେତେବେଳେ ଏହି ନଗରୀକୁ ସୁନ୍ଦର ଭାବରେ ଗଢ଼ି ତୋଳୁଥିଲେ, ମନରେ ଭାରି ଖୁସି ଆସୁଥିଲା। ଯେତେବେଳେ ସେ ରାସ୍ତାରେ ବିଚରଣ କରୁଥିଲି, ସୁନ୍ଦର ଚିତ୍ର ଗୁଡ଼ିକ ଅଙ୍କା ଯାଇଥିବା, ଗ୍ରିନେରିଜରେ ସୁନ୍ଦର କରିବା, ତାଙ୍କର ଭିତରେ ଯେଉଁ ସୁନ୍ଦର ନଗରୀର ସ୍ୱପ୍ନକୁ ସେ ପୁରା କରୁଥିଲେ, ମୋ ଭିତରେ ବି ସେଇ ସ୍ୱପ୍ନ। ଖାଲି ତାଙ୍କ ଆଉ ମୋ ଭିତରେ କାହିଁ, ଏଇ ସ୍ୱପ୍ନ ଆପଣ ସମସ୍ତଙ୍କର ମଧ୍ୟ। ତ ଆମ ସମସ୍ତଙ୍କର ସ୍ୱପ୍ନ କେମିତି ପୁରା ହେବ, ମ୍ୟାଡ଼ାମଙ୍କର ନେତୃତ୍ୱରେ, ରାଜ୍ୟ ସଭାପତିଙ୍କର ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ମୁଁ ସେହି ଦାୟିତ୍ୱଟିକୁ ପ୍ରାଣପଣେ ଚେଷ୍ଟା କରିବି ବୋଲି ଆଶା କରୁଛି। ଆଉ ଏହି ଆଶା ମୋର ପୂରଣ ହେବ ସେତେବେଳେ ଆପଣ ସମସ୍ତଙ୍କର ଯେତେବେଳେ ସହଯୋଗ ରହିବ, ଆଶୀର୍ବାଦ ରହିବ।